କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ ଅନେକ ସ୍ଥାନରେ ପ୍ରସିଦ୍ଧ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଏହିପରି କେଳାପଡ଼ା ପ୍ରସିଦ୍ଧ ଦଣ୍ଡଯାତ୍ରା ଆଜିଠାରୁ 13 ଦିନିଆ ଆରମ୍ଭ ହୋଇଛି। ଦୁଲିକିବ ଗାଁ ଗହଳି ଦାଣ୍ଡରେ ହେବ ଦଣ୍ଡ ପରମ୍ପରା ଏବଂ ଶୁଭିବ ଢୋଲମହୁରୀ ଶବ୍ଦ। ଏଭଳି ନିଆରା ପରମ୍ପରା ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଅନେକ ସ୍ଥାନରେ। କଠିନ ପ୍ରକନ୍ତିତ ଏହି 13 ଦିନ ଦଣ୍ଡଯାତ୍ରାରେ ଚାଲିବ ରୁଦ୍ରକାଳୀଙ୍କ ବାସ୍ନା। ଆଜିଠାରୁ ହେବ ଦାଣ୍ଡରେ ଦଣ୍ଡ ପରମ୍ପରା, ଶୁଭିବ ଢୋଲ ମହୁରୀ ଶବ୍ଦ। ଗତ 2 ବର୍ଷ କୋଭିଡ ପାଇଁ ଦଣ୍ଡଯାତ୍ରା ଫିକା ପଡ଼ିଥିବା ବେଳେ ଏ ବର୍ଷ ଦଣ୍ଡଯାତ୍ରା ଧୁମଧାମରେ ହେବ ବୋଲି ଆଶା କରାଯାଉଛି। ଧୁ ଧୁ ଖରାରେ ଗାଁ ଦାଣ୍ଡରେ ଦଣ୍ଡ ପିନ୍ଧି ପାଳନ। ତତଲା ବାଲି ଉପରେ ମାନସିକଧାରୀମାନେ ଲଢ଼ିବେ ଦଣ୍ଡ ହାତରେ। ଗୌରୀ ବେତ କାନ୍ଧରେ ମହାଦେବଙ୍କ ଖଟୁଲି, ନିଆରା ଝୁଲରେ ଚମ୍ପାବର। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।